ରାଜ୍ୟରେ ଧୀରେ ଧୀରେ ବଢୁଛି କୋଭିଡ ସଂକ୍ରମଣ। ତେବେ ଏହା ବିପଜ୍ଜନକ ସ୍ଥିତିକୁ ଆସିନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ତେଣୁ ନିଜର ସୁରକ୍ଷା ନିଜେ ନେବା ସହ ଭିଡ଼ ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଭିଡ଼କୁ ଗଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବାକୁ ସତର୍କ କରାଇଛନ୍ତି। ଟିକା ନେଇଥିଲେ ମଧ୍ୟ ମାସ୍କ ପିନ୍ଧିବା ଦ୍ୱାରା ସୁରକ୍ଷିତ ରହିପାରିବେ। ବର୍ତ୍ତମାନ କୋଭିଡକୁ ନିୟନ୍ତ୍ରଣ କରିବାକୁ ଟିକାକରଣ ସହ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି। ଆସନ୍ତାକାଲିଠାରୁ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଆରମ୍ଭ ହେବ। ଏଥିରେ ଘର ଘର ବୁଲି ରୋଗୀଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ ରୋଗୀଙ୍କୁ ଆଇସୋଲେସନ କରାଯାଇ ଚିକିତ୍ସା କରାଯିବ। ଲ୍ୟାବ୍ ଟେଷ୍ଟ, ଆରଆରଟି, ସର୍ଭେଲାନ୍ସ ଆଦିରେ ଆବଶ୍ୟକ ମାନବ ସମ୍ବଳ ବଢ଼ାଇବାକୁ ସବୁ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି।
ଏଠି ଦୁଇଟା ଜିନିଷ ମିଶିଗଲା। ଗୋଟେ ଜିନିଷ ହେଲା ଟୀକା ନେଇଯାଇଛୁ ବୋଲି, କିନ୍ତୁ ଟୀକା ଆପଣ ଦେଖୁଥିବେ, ଟୀକା ଯେଉଁ ପରିମାଣରେ ନେବା କଥା, ଆମର ପ୍ରିକସନ୍ ଡୋଜ୍ଟା ମଝି ଏଜ୍ ଗ୍ରୁପ୍ର ଯେଉଁଟା କୁହାହେଇଥିଲା ପ୍ରାଇଭେଟଲି ଦିଆଯିବ, ସେଥିରେ ବୋଧେ ଲୋକମାନଙ୍କର ସଂଖ୍ୟା କମ୍, ଏକ ନମ୍ବର। ଦୁଇ ନମ୍ବର, ଆମେ ବାରମ୍ବାର କହି ଆସିଛୁ ଭିଡ଼ କରନ୍ତୁ ନାହିଁ। ଯଦି କିନ୍ତୁ ଭିଡ଼କୁ ଯାଉଛନ୍ତି ଆପଣ ନିଜର ପ୍ରୋଟେକ୍ସନ୍ ବେଷ୍ଟ ଜିନିଷ ହେଲା ମାସ୍କ, ତା ସାଙ୍ଗରେ ମିଶିବ ଆପଣଙ୍କର ଭ୍ୟାକ୍ସିନେସନ୍। ତୃତୀୟ ଜିନିଷ ହେଲା ଯେଉଁ କହିଲେ ଆମର ବଢ଼ୁଛି କରୋନା, ଏଇଟା ନିଶ୍ଚୟ ଭାବରେ କଥା, ଧୀରେ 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 ବଢ଼ୁଛି, ବଢ଼ିବାଟା ଏତେ ଆଲାର୍ମିଂ ନୁହଁ। ଦ୍ୱିତୀୟ ଜିନିଷ, ଆମର ଷ୍ଟ୍ରାଟେଜିରେ ଯେତିକି ଆମେ ଭ୍ୟାକ୍ସିନେସନ୍ କରୁଥିଲୁ, ଆମର ଭ୍ୟାକ୍ସିନେସନ୍ ବଢ଼େଇବାକୁ ଆମେ ଚେଷ୍ଟା ରଖିଛୁ। ଆମର ଫେସିଲିଟି ଅଛି, ଭ୍ୟାକ୍ସିନ୍ ଅଛି, ଏଥିରେ ଦରକାର ଲୋକମାନଙ୍କ ସହଯୋଗ। ଆମମାନଙ୍କ ତରଫରୁ ଆମେ ଚେଷ୍ଟିତ କେମିତି ବେଶୀ ବେଶୀ ଲୋକ ଭ୍ୟାକ୍ସିନେସନ୍ ନେବେ। ଦ୍ୱିତୀୟ ଜିନିଷ ହେଲା ସର୍ଭିଲାନ୍ସ। ସର୍ଭିଲାନ୍ସ ଆମର ଜାରି ରହିଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଜୁନ୍ 21ରୁ ଆମର ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ ହେଉଛି, ଯେଉଁଟା ଖାଲି କୋଭିଡ଼ ନୁହଁ, କୋଭିଡ଼ ସାଙ୍ଗରେ ଅଲଗା କିଛି ରୋଗର ସର୍ଭିଲାନ୍ସ। ଯେମିତି ଆମେ ଗଲା ବର୍ଷ କରିଥିଲେ, ଆମେ ସେଠି ସିମ୍ପଟୋମେଟିକ୍କୁ ନେଇକରି ଯଦି ସିମ୍ପଟୋମେଟିକ୍ ଅଛନ୍ତି ତାଙ୍କୁ ଆଇସୋଲେଟ୍ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା, ଟ୍ରିଟମେଣ୍ଟ ଯଦି ବ୍ୟବସ୍ଥା ଅଛି ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା।